ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସର ଛାୟା। ପୁଣି ଗୁଣି ଗାରେଡ଼ି ସନ୍ଦେହରେ ଉତ୍ତେଜନା। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବେରୁଆବାଡ଼ି ପଞ୍ଚାୟତର ଜେ ରାମପଲ୍ଲୀ ଗାଁରେ। ସୂଚନା ଅନୁସାରେ, ଏହି ଗ୍ରାମର ଯୁଧିଷ୍ଠିର ପଳତାକଙ୍କ ଝିଅ କିଛିଦିନ ଧରି ଦୁରାରୋଗ୍ୟରେ ପୀଡ଼ିତ ଅଛନ୍ତି ଏବଂ ଦୁଇ ଝିଅଙ୍କର ଏଭଳି ଦୁରାରୋଗ୍ୟକୁ ନେଇ ବାପା ମା ଗୁଣି ହୋଇଥିବା ସନ୍ଦେହ କରି ଗ୍ରାମର ସରସ୍ୱତୀ ଗୌଡ଼ା ନାମକ ଜଣେ ବୃଦ୍ଧା ମହିଳାଙ୍କୁ ଦୋଷାରୋପ କରୁଥିବା ବେଳେ ବିବାଦ ଉପୁଜିଛି। ଏହାକୁ ନେଇ ପୋଲିସ ଘଟଣାର ଆଲୋଚନା କରି ସମାଧାନ କରିଥିବା ସୂଚନା ମିଳିଛି।
ପଳତା।
କୋଉ ଗାଁ?
ରାମପଲ୍ଲୀ।
କ'ଣ ହେଇଥିଲା ଆଜି? ପୋଲିସ ଆସିଥିଲା, କ'ଣ ଅସୁବିଧା ହେଇଛି?
ପୋଲିସ ହେଲେ ଆଜ୍ଞା, ଏମିତି ଗୋଟେ ମ୍ୟାଟର ହେଇଥିଲା। ସେ ଆମ ପିଲାମାନଙ୍କୁ ଇଏ କରିବା, ତାକୁ ଆମେ ମନା କରିଥିଲୁ, ତୁ ଆସିନା ଆମର ଦ୍ୱାରକୁ।
କ'ଣ କରୁଥିଲେ?
ହଁ, ସିଏ ତା ସୋରିଷ ଝୁଣା, ଧଳା ଝୁଣା, ସେ ଧଳା ସୋରିଷ ସବୁ ଆଣିକି ବୁଣୁଥିଲା।
କିଏ?
ସିଏ, ଏଇ ଯେଉଁ ସରସ୍ୱତୀ ଗୌଡ଼।
କ'ଣ କରୁଥିଲେ? ଗୁଣିଆ କରୁଥିଲେ?
ହଁ, ଆମ ପିଲାମାନଙ୍କୁ ସେ ଇଏ କରୁଛି।
କାହାକୁ?
ଦୁଇଟା ମୋର ଝିଅକୁ।
ମାମା ପଳତା।
କୋଉ ଗାଁ?
ରାମପଲ୍ଲୀ।
ତମକୁ ଗୁଣିଆ ହେଇଛି?
ସେମିତି କିଛି ନାହିଁ। ମୁଁ ଫାଷ୍ଟ କିରି ଟ୍ୟୁସନ୍ ଆସିକିରି ପଢ଼ୁଥିବି, ରାତିରେ ପଢ଼ୁଥିଲି। ପଢ଼ିଲା ଟାଇମ୍ରେ ମୁଁ ପଡ଼ିଗଲି। ସେଦିନ ପଡ଼ିଗଲା ପରେ ମୋତେ ମେଡ଼ିକାଲ ନିଆହେଲା। ମେଡ଼ିକାଲରେ ସାଲାଇନ୍ ସବୁ ଦିଆହେଲା। ତାପରେ ଟିକେ ଭଲ ରହିଲି। ତା ବାସିଦିନ ମୁଁ ଛାତ ଉପରକୁ ଗଲି। ଗଲା ପରେ ମୁଁ ସାର୍ଟ ମୋର ତୋଳିଛି ଆଗା ଆସି ବୋଲି କହିଲି, ଛାତ ଉପରୁ ପଡ଼ିଗଲି। ସେଇଟା ଦେଖନ୍ତୁ, ମୋ ଆଖି ବି ମାଡ଼ ହେଇଛି।
ଆଶା କରୁଛନ୍ତି ଆପଣ ଗୁଣିଆ ହେଇଛି ବୋଲି ଭାବୁଛନ୍ତି?
ହଁ, ମୁଁ ଭାବୁଛି। ମୁଁ ଭାବୁନଥିଲି, କାହିଁକିନା ଆମ ଘରେ ହେଲେ ମୁଁ ପଢ଼ିଲା ଟାଇମ୍ରେ କବାଟ ଏମିତି ହେବ ଯେ ମୁଁ ହେଲେ ଖୋଲିକିରି ଯିବାର, ମୁଁ କେବେ ବି ବିଶ୍ୱାସ କରେ ନାହିଁ। ମୁଁ ଯିବାର ଖୋଲି ଦେଇକିରି ଯିବାର ମୁଁ।
ଗଞ୍ଜାମ ଜିଲ୍ଲା କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।